ଆମ ଯେତିକି ଯୋଗାଯୋଗ କରିପାରିଲୁ, ତା ଦେହରେ 2ଟା ସିନେମା। ଏତେ ଏକ୍ସାଇଟେଡ୍ ସେ ଥିଲା, ରାତି ଦିନ ସେ ଗୀତ କରିକି ଏଠି ଆଣିକି ଶୁଣେଇବ କି ହ୍ୱାଟ୍ସଆପ୍ରେ ପଠେଇବ, ଲିଙ୍କ କରିବ। ପ୍ରାୟତଃ ଏଇ ଛକି ଶୂନ ରାବଣ ପିରିୟଡ଼ ଭିତରେ ସିଏ ସବୁ କିଛି ଟିକେ ଟିକେ ଭୁଲି ଆସିଥିଲା, ମାନେ କେମିତି କାମ କରିବ। ସବୁବେଳେ ମୋତେ ପଚାରେ, "ଭାଇ मालिक, मैं और म्यूजिक डायरेक्टर बन जाऊंगा तो मुझे गाने के लिए फिर बुलाएंगे, नहीं बुलाएंगे?" मैं उसके बारे में क्यों सोचता है? शायद ये हो सके कि इसके बाद तो उड़ीसा का सबसे अच्छा सिंगर था, सबसे अच्छा म्यूजिक डायरेक्टर भी बन सकता है। ଆଉ ତା କମ୍ପୋଜିସନ୍, ତା ଥଟ୍ସ ଟିକେ ଏକ୍ସଟ୍ରା ଅର୍ଡିନାରୀ। ଭଲ ନିଜ ନିଜ କଥା ସେୟାର କଲା ଭିତରେ ଅନେକ ଦୁଃଖ ବି ପ୍ରକାଶ କରିଛି। ତା ଝିଅକୁ ବହୁତ ଖୋଜେ, ତା ଫ୍ୟାମିଲିକି ମିସ୍ କରେ। ଆଉ ମଝିରେ ତା ମାମୁଁ ଏକ୍ସପାୟାର୍ଡ କରିଗଲେ। ବାପା ତ ନଥିଲେ, ଭାଇ ଚାଲି ଯାଇଥିଲେ। ମାମୁଁଙ୍କୁ ସେ ମୁରବୀ ବୋଲି ମାନୁଥିଲା। ମାମୁଁ ଏକ୍ସପାୟାର୍ଡ କରିଗଲେ। ହଠାତ୍ ସକାଳେ ଫୋନ୍ କଲା, କହିଲା, "ଭାଇ, ଗୋଟେ ଗାଡ଼ି ଦରକାର।" ସେତେବେଳେ ତା ଦେହ ଖରାପ। କହିଲା, "ଭାଇ, ମୁଁ ଯେମିତି କମ୍ଫର୍ଟେବଲ ଯାଇପାରିବି, ମୋତେ ଯଦି ଗୋଟେ ଭ୍ୟାନିଟି ଭ୍ୟାନ୍ କରେଇ ଦେଇପାରିବେ, ମୁଁ ଟିକେ ଯାଇକି ମୋ ମାମୁଁଙ୍କ ଶେଷ ଦେଖିକି ଆସିବି।" ଭ୍ୟାନିଟି ଆମେ ଯୋଗାଡ଼ କରିଥିଲୁ, କିନ୍ତୁ ଭ୍ୟାନିଟି ସବୁ ସୁଟିଂରେ ଲାଗିଥିଲା ବୋଲି ହେଇପାରିନଥିଲା। ତଥାପି ଗୋଟେ ଭଲ ଗାଡ଼ିଟେ ଯୋଗାଡ଼ କରାହେଇଥିଲା। ସେଥିରେ ଯାଇକି ସେ ଦେଖିକି ଆସିଥିଲା। ଦେହ ଖରାପରେ ଘରେ ପଡ଼ିଛି ବୋଲି ମୁଁ ଜାଣିନି, କିନ୍ତୁ ବାରମ୍ବାର ଫୋନ୍ କରି କହେ, "ସାର୍, मैं आऊँगा, आज शाम को आता हूँ, आज रात को आता हूँ।" କିନ୍ତୁ ସେ ଆସିଲାନି। ମୁଁ କେବେ ବି ଜାଣିପାରିନି ଯେ ସେ ଏତେ ଦିନ ହେଲା ତା ଦେହ ଖରାପ ଆଉ ସେ ପଡ଼ିକି ରହିଛି। ଆଉ ଯେତେବେଳେ ସକାଳେ ମୁଁ ଶୋଇଛି, ଯୋଉଦିନ ସେ ହସ୍ପିଟାଲାଇଜ ହେଲା, ଏବେ ବି ମୋର ମିସ୍ କଲ୍ ଗୁଡ଼ା ଅଛି ମୋ ପାଖରେ। ତାର ତିନିଟା ଚାରିଟା ମିସ୍ କଲ୍ ହେଇଛି। ମୁଁ ଟିକେ ଲେଟ୍ରେ ଉଠେ, ରାଇଜ୍ କରେ, ବୋଧେ ମୋର ଦୁର୍ଭାଗ୍ୟ। ଆଉ ସେତେବେଳକୁ ବି ସିଏ, ମୁଁ ଯେତେବେଳେ କଲ୍ ବ୍ୟାକ୍ କଲି, ସିଏ ଉଠେଇଲାନି, ବିମୁଗ୍ଧ ବୋଲି ପିଲାଟା ଉଠେଇଲା। ସିଏ କହିଲା ଯେ ଅଲରେଡ଼ି ଆଡ଼ମିଟେଡ଼। ତାପରେ ଆମେ ସେଦିନ ରାତିରେ ଯାଇଥିଲୁ, ଦେଖା କଲୁ। ଯାହା ବି ହେଲା, ମାନେ ସରୋଜ ନନ୍ଦ ଆସିଥିଲେ ସେଇ ଏରିଆରୁ। ସରୋଜ ନନ୍ଦଙ୍କ ଭିତରେ ଟ୍ୟାଲେଣ୍ଟ ବହୁତ ଭରି ଭରି ଥିଲା। ସିଏ ବି ବହୁତ କମ ସମୟ ଆମ ପାଖରେ ରହିପାରିଲେ। ଆଉ ତାପରେ ହ୍ୟୁମାନ ସାଗର, ଯିଏକି ତାଙ୍କ ଯିବା ବୟସ ନଥିଲା, ଆହୁରି ବହୁତ କିଛି ସେ ଦେଇପାରିଥାନ୍ତେ, କିନ୍ତୁ ଯେତିକି ସମୟ ଭିତରେ ତାଙ୍କର ଥିଲା, ସିଏ ବୋଧେ ଏତିକି ଦିନ ପାଇଁ ଲେଖା ହେଇଥିଲା, ଏତିକି କାମ ସେ କରିକି ଗଲେ। କିନ୍ତୁ ସବୁଦିନ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଶୂନ୍ୟସ୍ଥାନଟା କ୍ରିଏଟ୍ ହେଇଗଲା, ଯୋଉଟାକୁ କେହି କେବେ ବି
ଏଇ ଯୋଉ ଫିଲ୍ମ କରିବା କଥା କହୁଥିଲେ, ସେ କାହାଣୀ କେବେ ଆପଣ ଶୁଣିଥିଲେ?
ହଁ, ମୁଁ କାହାଣୀ ଶୁଣିଛି। କାହାଣୀ ଶୁଣିଛି। ଟ୍ରାଇବାଲ ପିଲାଟେ, ତାଙ୍କର ରୀତିନୀତିକି ନେଇକି ତାପରେ ସେ ଭୁବନେଶ୍ୱର ଆସୁଛି। ଡବଲ ଲାଙ୍ଗୁଏଜ ୟୁଜ୍ ହେଇଥାନ୍ତା। ମାନେ ଭୁବନେଶ୍ୱର ଆସିଲା ପରେ, କଟକ ଭୁବନେଶ୍ୱର ଆସିଲା ପରେ ସେ ଲାଙ୍ଗୁଏଜଟା ଓଡ଼ିଆ ହେଇଥାନ୍ତା ଆଉ ସେଟା କ୍ରିଏଟ୍ ହେଇଥାନ୍ତା। ଷ୍ଟାର୍ଟିଂରୁ ଫାଷ୍ଟ ହାଫ୍ ପର୍ଯ୍ୟନ୍ତ ସେଟା ସମ୍ବଲପୁରୀର, ମାନେ ପୁରା ଇଣ୍ଟିରିୟର ସମ୍ବଲପୁରୀର ଥିମ୍ ଉପରେ ସିନେମାଟା ହେଇଥାନ୍ତା। ଆଉ ବହୁତ ସୁନ୍ଦର କାହାଣୀ, ନିଜସ୍ୱ କାହାଣୀ କାହାକୁ ଗୋଟେ ଲେଖେଇଥାନ୍ତା ବୋଲି ମୋ ନିଜ ଥଟ୍ସଟାକୁ କିଏ ଲେଖିପାରିଥାନ୍ତା।
ହ୍ୟୁମାନ ଯଦି କହିବା, ଆପଣଙ୍କ ପାଖରେ ଏଇଠି ବହୁତ ସମୟ ବିତାନ୍ତି। ସେତେବେଳେ ଯେତେବେଳେ ସମୟ ବିତାନ୍ତି, ତାଙ୍କ ସ୍ୱାସ୍ଥ୍ୟ ତ ଆଜିକାଲି ଖରାପ ନୁହଁ, କାହିଁକି ନା ଏଭଳି ସ୍ୱାସ୍ଥ୍ୟ ଅବସ୍ଥା ବହୁତ ବିଗତ ଦିନରୁ ତାଙ୍କର ରହିଥିଲା। ଆପଣଙ୍କୁ ଜଣା ପଡୁଥିଲା କି ହ୍ୟୁମାନ
ଲାଷ୍ଟ ଟାଇମ ଆପଣ ତାଙ୍କୁ ଦେଖିଥିଲେ? ଲାଷ୍ଟ ଟାଇମ ଆପଣ ଅନୁଭବ କରିଥିଲେ?
ଗୋଡ଼ ଫୁଲିଥିଲା। ମୁଁ ପଚାରିଥିଲି, ଦିଟା ଗୋଡ଼ ଏତେ ଫୁଲିଛି କାହିଁକି ନା, ସାର୍, ଏ ପ୍ରୋବ୍ଲେମଟା ହଉଛି ମୋତେ ଏଇ ଷ୍ଟେଜରେ ହେଲା। ତାପରେ ପ୍ରଥମରୁ ମୁଁ କହିବି, ହ୍ୟୁମାନ ସାଗର ଏମିତି ଜଣେ ଆର୍ଟିଷ୍ଟ ଯାହାଙ୍କୁ ହୁଏତ ଆମେମାନେ ସମ୍ମାନ ଦେଇପାରିନେ। ଯେତିକି ୱର୍ଥ କରନ୍ତି, ଯେତିକି ତାଙ୍କ ଟ୍ୟାଲେଣ୍ଟ, ତାଙ୍କୁ ଯେତେବେଳେ ପ୍ରେଜେଣ୍ଟ କରିଛନ୍ତି ଅର୍କେଷ୍ଟ୍ରା ଷ୍ଟେଜରେ, ମୁଁ ଦେଖିଛି 4 ଘଣ୍ଟା 4.5 ଘଣ୍ଟା ସେ ଠିଆ ହୁଅନ୍ତି। ଯୋଉଠିକି ଆପଣ ଦେଖିଥିବେ ଅଲଗା ବି ପ୍ଲେବ୍ୟାକ୍ ସିଙ୍ଗର ଯେଉଁମାନେ ତାଙ୍କ ସମସାମୟିକ ପ୍ଲେବ୍ୟାକ୍ ସିଙ୍ଗର, ସେମାନେ ଗୋଟେ ଦିଟା ତିନିଟା ଏଣ୍ଟ୍ରି ରେ ଯାଆନ୍ତି ଆଉ ପଳେଇ ଆସନ୍ତି, ଆଉ ସେ ପ୍ରଥମ ସେଠୁ ଏକ୍ଜିଟ୍ କରନ୍ତି। କିନ୍ତୁ ହ୍ୟୁମାନ ସାଗର ଯୋଉ ଷ୍ଟେଜରେ କାମ କରୁଥିଲେ, ଯୋଉ ଟିମ୍ ମାନଙ୍କ ସାଙ୍ଗରେ କାମ କରୁଥିଲେ, ମୁଁ ସେଠି ଦେଖିଛି ଯେ ପ୍ରଥମ ଭଜନରୁ ଲାଷ୍ଟ ଯୋଉ ଇଏ ପର୍ଯ୍ୟନ୍ତ, ଆଉ ସେଇଟା ବହୁତ କଷ୍ଟଦାୟକ। ଗୋଟେ ସୁପରଷ୍ଟାରକୁ, ସୁପରଷ୍ଟାର ସିଙ୍ଗରକୁ ଏଭଳି ୟୁଜ୍ କରିବା ଗୋଟେ ମେଲୋଡି, ହୁଏତ ତାଙ୍କୁ ହ୍ୟାଣ୍ଡେଲ କରିବା ଲୋକମାନଙ୍କ ପାଖରେ ସେତିକି କ୍ଷମତା ନଥିଲା, ସେତିକି ଦକ୍ଷତା ନଥିଲା। ଯଦି ତାଙ୍କ ଦେହ ଖରାପ ବି ହଉଛି, ଦେହ ମଣିଷ ଦେହ ସବୁବେଳେ ଖରାପ ହୁଏ, ଆମର ବି ହଉଛି, ଆପଣଙ୍କର ବି ହଉଥିବ, କିନ୍ତୁ ତାଙ୍କୁ ପ୍ରପର ଗାଇଡାନ୍ସ ଦବା ଭଳିଆ ଲୋକ ତାଙ୍କ ପାଖରେ ମାନେ ମେଞ୍ଚେ ଥିଲେ ତାଙ୍କ ଭିତରେ, କିନ୍ତୁ ସଠିକ ମନ୍ତ୍ରଣା ଦେଲା ଭଳିଆ ଲୋକ, ସଠିକ ଗାଇଡାନ୍ସ ଦେଲା ଭଳିଆ ଲୋକ। ହ୍ୟୁମାନ ସାଗର କାହିଁକି ଏସସିବିରେ ଯାଇ ଟ୍ରିଟମେଣ୍ଟ ହେବେ? ହ୍ୟୁମାନ ସାଗରଙ୍କ ପାଖରେ କଣ ପଇସା ଅଭାବ? ସଙ୍ଗୀତରୁ କିଛି କିଛି ଦିନ, ଯେମିତି ଅସୀମା ପଣ୍ଡାଙ୍କ କେସରେ ଆପଣ ହେଇଥିଲା, ଆପଣ ମାର୍କ କରିଥିବେ, ଅସୀମା ପଣ୍ଡାଙ୍କର ଥରେ ଭଏସ ସେ କଣ ପ୍ରୋବ୍ଲେମ ଫେସ୍ କଲେ, ସେ ବର୍ଷେ ପାଖାପାଖି ଗାଇଲେନି, କୌଣସି ରେକର୍ଡିଂ ବି କଲେନି କି ଷ୍ଟେଜ ପ୍ରୋଗ୍ରାମ କଲେନି। ପ୍ରପର ଟ୍ରିଟମେଣ୍ଟ ହେଲେ ଡକ୍ଟରଙ୍କ ପାଖରେ, ଭଲ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଲେ, ବାହାର ଡକ୍ଟରମାନଙ୍କ ସାଙ୍ଗରେ ବି କନସଲ୍ଟ କଲେ। ଯେତେବେଳେ ସେ ଫିଲ୍ କଲେ ଯେ ମୁଁ ସୁସ୍ଥ ଅଛି, ତାପରେ ସେ ଗଲେ, ପୁଣି ଥରେ ଆସିଲେ, ଆମକୁ ଏଣ୍ଟରଟେନ୍ କଲେ। ସେଇଟା ହିଁ କରିପାରିଥାନ୍ତେ। ଗୋଟେ ବିରତି ନେବା କୌଣସି ଗୋଟେ ବଡ଼ କଥା ନୁହଁ, କିନ୍ତୁ ବ୍ୟବସାୟିକ ଦୃଷ୍ଟିକୋଣରୁ ଯଦି ଗୋଟେ ମେଲୋଡିର କଣ୍ଟାକ୍ଟରେ, ଏଇଟା ତ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ନୁହଁ କି କୌଣସି ଗୋଟେ ବାହାର ଶୋ ନୁହଁ ଯେ ଇଟ୍ ୱାଜ କମିଟେଡ୍ ଆବ୍ରଡ, ଷ୍ଟେଟ୍ସରେ ହଉନି କି ଇଣ୍ଡିଆ ବାହାରେ ହଉନି ଯେ ଏତେ ଇମ୍ପୋର୍ଟାଣ୍ଟ ଜିନିଷ। ତାକୁ ଚାହିଁଥିଲେ ତାଙ୍କ ପାଖରେ ଯୋଉ ପିଲାମାନେ ଥିଲେ, ଯୋଉମାନେ ତାଙ୍କୁ ହ୍ୟାଣ୍ଡେଲ କରୁଥିଲେ, ସେମାନେ ମ୍ୟାନେଜ କରିପାରିଥାନ୍ତେ। ସ୍ୱାସ୍ଥ୍ୟଟା ଆଗେ ଭଲ କରି ପୁରା ଭଲ କରିବା ୱିଥ୍ ଭଲ ଡକ୍ଟର, ଦରକାର ପଡ଼ିଲେ ବାହାରକୁ ଯିବା। ବାହାରେ ଯାଇକି ତାଙ୍କ ପାଖରେ ତ ପଇସାର ଅଭାବ ନଥିଲା, କିନ୍ତୁ ସେ ନିଜକୁ ନିଜ ପଇସା ନିଜ କାମରେ ଲାଗିପାରିଲେ ନାହିଁ। ଆଉ ଯେତେବେଳେ ତାଙ୍କୁ ହସ୍ପିଟାଲାଇଜ କରୁଛନ୍ତି, ସେତେବେଳେ ଆଉ କିଛି ନାହିଁ। ଆଉ ସବୁଠୁ ଦୁଃଖଦ ବିଷୟ, ଯୋଉ ତାଙ୍କ ମା ଆଜି ଷ୍ଟେଟମେଣ୍ଟ ଦେଲେ ଯେ ଦେହ ଖରାପ ଥିବା ଅବସ୍ଥାରେ ତାଙ୍କୁ ଜବରଦସ୍ତି ରାଉରକେଲା ପ୍ରୋଗ୍ରାମ କରାହେଇଛି, ଆଉ ତାକୁ ତାପରେ ନେକ୍ସଟ ଡେ ପ୍ରୋଗ୍ରାମ, ନେକ୍ସଟ ପ୍ରୋଗ୍ରାମଟା ଆପଣଙ୍କର ଆନ୍ଧ୍ରା ବର୍ଡରରେ, ଆପଣ ଡିଷ୍ଟାନ୍ସ କରନ୍ତୁ। ସେଇଠୁ ଫେରିଲା ପରେ ତାଙ୍କ ମା କହିବା ଅନୁସାରେ ତାଙ୍କ ଶରୀର ଏକଦମ ଅସୁସ୍ଥ ହେଇ ପଡ଼ିଲା ଆଉ ତାଙ୍କୁ ହସ୍ପିଟାଲାଇଜ କରିବାକୁ ପଡ଼ିଲା, ଆଉ ୱିଦିନ୍ 3-4 ଡେଜ୍ ସେ ଚାଲିଗଲେ। ଏ ପ୍ରକାର ପ୍ରେସରାଇଜ କରିବା ଗୋଟେ କଳାକାରକୁ, ଯାହାକି ତା ଜୀବନ ବି ଉପରେ ବି ଆଞ୍ଚ ଆସିବ। ଗୋଟେ ଜୀବନ, ଆଜି ଗୋଟେ ଛୁଆଟେ ମା ବାପା ଛେଉଣ୍ଡ ହେଇଗଲା, ଗୋଟେ ପରିବାରଟେ ଉଜୁଡ଼ିଗଲା, ତାର ଭରପାଇ କିଏ ଦବ? ଯୋଉ ମୁଁ ଆଜି ପଚାରୁଛି, ମେଲୋଡି ଜଗତର ଯେତେ ଅର୍ଗାନାଇଜର ଅଛନ୍ତି, ଯେତେ ପୂଜା କମିଟି ଅଛନ୍ତି, ଯୋଉମାନେ ବାଧ୍ୟ କରୁଛନ୍ତି ସିଙ୍ଗର ମାନଙ୍କୁ, ସେ ଆସିବା ଦରକାର। ଜଣଙ୍କ ଦେହ ଅଛି, ଭଲ ମନ୍ଦ ଅଛି, ମଣିଷ ମାନେ ଆପଣଙ୍କ ଘରେ ବି ଆପଣଙ୍କ କାହା ଦେହ ଭଲ ମନ୍ଦ ହଉଥିବ, କିନ୍ତୁ ଆପଣ ଯଦି ବେକରେ ଗାମୁଛା ପକେଇ କହିବେ ଯେ ପଇସା ନେଇଛ ମାନେ ଆସି ନାଚିବ, ଆସି ଗାଇବ, ଏଇଟା କେତେ ଦୂର ଯଥାର୍ଥ, ସେଟା ଆପଣମାନେ ବିଚାର କରିବେ।
ସାର୍, ତାଙ୍କ ମା ଗୋଟିଏ କଥା ଅଭିଯୋଗ ଆଣୁଛନ୍ତି, ତାଙ୍କୁ କିଛି ବ୍ୟକ୍ତି ବା ଓଡ଼ିଆ ଜଗତର କିଛି କଣ୍ଠଶିଳ୍ପୀ ଏବଂ ମହିଳା କଣ୍ଠଶିଳ୍ପୀ ତାଙ୍କୁ ୟୁଜ୍ କରିଛନ୍ତି, ବ୍ୟବହାର କରିଛନ୍ତି, ତାଙ୍କୁ ଟର୍ଚର ହେଉଥିଲା, ମାଡ଼ ମରା ଯାଉଥିଲା, ଏଭଳି ସବୁ ଅଭିଯୋଗ ଆସୁଛି।
ଏଇଟା ତାଙ୍କ ମା ତାଙ୍କ ପାଖରେ ରହୁଥିଲେ, କାରଣ ହ୍ୟୁମାନଙ୍କୁ ଦେଖା ଶୁଣା କରିବାକୁ କେହି ନଥିଲେ। ତାଙ୍କ ସ୍ତ୍ରୀ ଆଉ ତାଙ୍କ ଛୁଆ ବାହାରେ ରହୁଥିଲେ। ତେଣୁ ବହୁ ବର୍ଷ ହେଲା ଡିପ୍ରେସନ ଗୋଟେ ମୋଡକୁ ଆସିଯାଇଥିବେ। ସେଥିପାଇଁ ତାଙ୍କ ମା ୱିଦାଉଟ୍ ପେରେ ଯୋଉ ଲିଭରେ ରହନ୍ତି, ତାଙ୍କର ଯୋଉ ମାଷ୍ଟର ଚାକିରିରୁ ସେ ଆସି ତାଙ୍କ ପାଖରେ ରହୁଥିଲେ। ସିଏ ବେଟର ଜାଣିଥିବେ ତାଙ୍କ ସେ ଘର ଭିତରେ କଣ ଘଟୁଥିଲା। ସେ ଘର ଭିତରେ ତ ଆମେ ମାନେ କେହି ନଥିଲୁ। କିଏ ଆସୁଥିଲା, କିଏ ଯାଉଥିଲା, କିଏ ଭେଟୁଥିଲା, କଣ ପୋଜିସନ ଥିଲା, କେମିତି ବାଧ୍ୟ କରାଯାଉଥିଲା, ଯଦି ତାଙ୍କ ମା କହୁଛନ୍ତି ତାହେଲେ ନିଶ୍ଚିତ ଭାବରେ ତାର ଯାଞ୍ଚ ହବା ଦରକାର।
ଏତେ ବଡ ସିଙ୍ଗର, ଆପଣ ଏସବୁ ଜିନିଷ ଶୁଣିଲା ପରେ ଆପଣଙ୍କୁ କେମିତି ଲାଗୁଛି?
ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଯେମିତି ଲାଗୁଛି ଯେ ଆମେ ମାନେ ମୁଁ ନିଜକୁ ବି ଦୋଷୀ ଫିଲ୍ କରୁଛି ଯେ ଆମେ ଗୋଟେ ଏଡ଼େ ବଡ଼ ଟ୍ୟାଲେଣ୍ଟଟାକୁ ସୁରକ୍ଷା ଆମେ ଦେଇପାରିଲୁ, ତାହେଲେ ଆମେ ନିଜକୁ ସଙ୍ଗୀତ ଦୁନିଆରେ ଗୋଟେ ସଦସ୍ୟ କହିବା କି ସଙ୍ଗୀତକୁ ଭଲ ପାଇବା ଲୋକ କହିବାର ଅଧିକାର କିଛି ଆମର ନାହିଁ।
ସାର୍, ବର୍ତ୍ତମାନ ଆଉ ଗୋଟେ କଥା ଦେଖିବା, ହ୍ୟୁମାନ ଆପଣଙ୍କ ପାଖରେ ବହୁତ ସମୟ ବିତଉଥିଲେ। ସାଧାରଣ ସ୍ତରରେ ଲୋକ ଚର୍ଚ୍ଚା କରୁଛନ୍ତି ହ୍ୟୁମାନ ମଦ ପିଇ ପିଇ ଚାଲିଗଲେ, ଏଇ କଥାଟା ଟିକେ ଖୋଲାସା କରନ୍ତୁ।
4.5 ଘଣ୍ଟା ପରଫର୍ମାନ୍ସ ଯଦି ଷ୍ଟେଜ ଉପରେ ଜଣକୁ କରିବାକୁ ଆପଣ ଠିଆ ହେଇ କରିବେ, ଆଉ ଷ୍ଟେଜରେ ଆପଣ 4 ଘଣ୍ଟା, 4.5 ଘଣ୍ଟା ପ୍ରତ୍ୟେକ ଦିନ ଖଟିବେ, ପ୍ରତ୍ୟେକ ଦିନ ରାତି ଇଏ କରିବେ, ନିଜେ ନିଶ୍ଚୟ ଆପଣଙ୍କୁ କିଛି ଗୋଟେ ଆଧେସିଭ ଏନର୍ଜି ରିକ୍ୱାରମେଣ୍ଟ ହବ। କିଏ ପାନ ଖାଉଛି, କିଏ ସିଗାରେଟ ଖାଉଛି, କିଏ ଅଦର ନିଶା ନଉଛି। ସେ ନିଶାକୁ କରେଇଲା କିଏ? ସିଏ ତ ମୁଁ କାଲି କୁଲଦୀପ ପଟ୍ଟନାୟକଙ୍କ ମୁହଁରୁ ଶୁଣିଛି, ତାଙ୍କ ବନ୍ଧୁ ଯେତେବେଳେ ସେ ଆସିଥିଲେ, ସେ ହରିଡ଼ା ଖଣ୍ଡି ସବୁବେଳେ ପାଟିରେ ପକାଏ। ସେ ତ ଆସିନଥିଲା ଟିଟିଲାଗଡ଼ରୁ ମଦୁଆ ହେଇକି, ତାକୁ ମଦୁଆ କଲା କିଏ? ସିଏ ଜଣେ ଶିକ୍ଷିତ ପରିବାରର, ଗୋଟେ ଶିକ୍ଷକ ପରିବାରର ପିଲା, ଡକ୍ଟର ପ୍ରଥମ ବର୍ଷ ଡାକ୍ତରୀ ଛାତ୍ର ଭାବରେ ସେ ପାଠ ଛାଡ଼ିକି ଆସିଥିଲା। ତେଣୁ is educated boy. ତା ଇଂଲିଶ, ତା ହିନ୍ଦୀ ସବୁ ପ୍ରନାଉନ୍ସିଏସନ ମୁଁ ଦେଖିଛି। ଏଠି ସୁଟିଂରେ, ସେଟ୍ରେ ସେ କରେକ୍ସନ କରେ ସବୁ ହିନ୍ଦୀ ୱାର୍ଡସ୍ ଗୁଡ଼ା ତା ତରଫରୁ। ତେଣୁ ଆଟମୋସ୍ଫିୟର କରେଇଛି, କିଛି ଲୋକ ଫାଇଦା ନେବା ପାଇଁ ତାକୁ ନିଜ ଢାଞ୍ଚାରେ ପକେଇଛନ୍ତି ଆଉ ସେ ସେମିତି ଲୋକମାନଙ୍କୁ ସେମିତି ଭଲ ପାଇଛି। ମତେ ଆପଣ କୁହନ୍ତୁ, ହ୍ୟୁମାନ ସାଗର ଏତେ ଗୁଡା ପଇସା କମେଇଛନ୍ତି, ଏତେ ଇଏ କରିଛନ୍ତି, ଆଜି ପର୍ଯ୍ୟନ୍ତ ନିଜ ପାଇଁ ଗୋଟେ ଜାଗାଟେ, ନିଜ ଗୋଟେ ଘରଟେ କାହିଁ କରିପାରୁନାହାନ୍ତି? ବୋଧହୁଏ ତାଙ୍କ ଲାଇଫଟା ଥିଲା ଯେ ଅନ୍ୟମାନେ ତାଙ୍କୁ ୟୁଜ କରିକି ବଡ଼ଲୋକ ହେବେ ଆଉ ତାଙ୍କୁ ଏମିତି ମାନସିକ ଚାପରେ ରଖିକି ତାଙ୍କ ଗୋଟେ ଅମୂଲ୍ୟ ଜୀବନ ଚାଲିଗଲା। ସେଥିପାଇଁ କିଏ ଦାୟୀ? ଯଦି ତାଙ୍କ ମା ପ୍ରଶ୍ନ ଉଠେଇଛନ୍ତି, ଆର ତଦନ୍ତ ହେବା ନିହାତି ଦରକାର। ସତ ଯୋଉଟା, ସତକୁ ସାଙ୍ଗରେ ସମସ୍ତେ ରହିବା। ସେ ଯିଏ ହଉ, ସେ ଯେତେ ବଳଶାଳୀ ଲୋକ ହଉ, ଯେତେ ପାୱାରଫୁଲ ଲୋକ ହଉ, ଯଦି ୟା ଭିତରେ କିଛି ସତ୍ୟତା ଅଛି, ମୁଁ ଅନୁରୋଧ କରିବି ଆର ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ ହଉ ଆଉ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ।
ସାର୍, ଶେଷ ପ୍ରଶ୍ନ ରହିବ, କାଲି ଯେତେବେଳେ ଆମେ ଦେଖିଲୁ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଘଟିଲା ଏମ୍ସ ପରିସରରେ, ବିଭିନ୍ନ ତାଙ୍କର ପ୍ରଶଂସକ ହୁଅନ୍ତୁ, ସଙ୍ଗୀତଜ୍ଞ ହୁଅନ୍ତୁ, ସମସ୍ତେ ପହଞ୍ଚିଥିଲେ। ସେତେବେଳେ ଆମେ ଦେଖିଥିଲୁ ଜଣେ ଝିଅ ଆଉ ଜଣେ ପୁଅ ତାଙ୍କ ମାଙ୍କୁ ଭାଷା ଭାଷା କହି ଗାଳି ଦଉଥିଲେ ଆଉ ତାଙ୍କ ମା ମଧ୍ୟ ତାଙ୍କୁ ପ୍ରତ୍ୟାରୋପ କରୁଥିଲେ। ଗୋଟେ ସେଠି ସଂଘର୍ଷ ହେଇଥିଲା। ଏଭଳି ସିଚୁଏସନରେ ଗୋଟେ ଝଗଡା ଲାଗିବା ବା ଆରୋପ ପ୍ରତ୍ୟାରୋପ କରିବା, ଇଏ କେତେ ଦୂର ଠିକ ଥିଲା?
ସେଟା ବୁଦ୍ଧିହୀନତାର କାମ। ଯୋଉମାନେ ତାଙ୍କ ମାଙ୍କର ଷ୍ଟେଟ ଅଫ ମାଇଣ୍ଡ, ଯାହାର ପୁଅ ପଳେଇଛି, ଭଗବାନ ବୋଧେ ନ କରନ୍ତୁ ତାଙ୍କ ପରିବାରର କାହାର ସେମିତି କିଛି ହଉ। ଯେତେବେଳେ ହେଇଛି, ତାଙ୍କ ମାନସିକ ସ୍ଥିତି କଣ ଅଛି, ଡକ୍ଟର ମତେ କହିଲେ, ଆମେ କଥାବାର୍ତ୍ତା ହେଲୁ, ତାଙ୍କ ମା ପାଗିଳି ଭଳି ଏପଟୁ ସେପଟ ବୁଲିଲେ। ଯେତେବେଳେ ଖବର ପାଇଲେ, ସେତେବେଳେ ମାଟା କଣ କହୁଛି, କଣ ନ କହୁଛି, ଗୋଟେ ସ୍ତ୍ରୀ ଲୋକଟେ କହୁଛି, କାହାକୁ କହୁଛି, ସେଠି ସେ ତ ଭୁଲରେ ମୋ ନାଁ ବି ନେଇଥିଲେ। କିନ୍ତୁ ମତେ ଜଣେ କହିଲେ, ମୋ ଘରେ ମୁଁ ସେତେବେଳେ ଯାଉଥିଲି, ଅନ୍ the we ଥିଲି, ମତେ କହିଲେ, ଆରେ ଆପଣଙ୍କ ନାଁ ନେଇକି କହୁଛନ୍ତି। ମୁଁ କହିଲି, ସେ ମୋର ବି ମା, ତାଙ୍କ ଷ୍ଟେଟ୍ ଅଫ ମାଇଣ୍ଡ ଠିକ ନାହିଁ, ସିଏ କଣ କହୁଛନ୍ତି ସେ ନିଜେ ଜାଣିନାହାନ୍ତି।
ନାଇଁ, ସେ ପରେ ମଧ୍ୟ ତାକୁ କରେକ୍ସନ
ପରେ କରେକ୍ସନ କଲେ। କିନ୍ତୁ ସେ ଟାଇମରେ ଯଦି ଯାଇକି ତାଙ୍କୁ ଯାଇ ସେଠି ଯୁକ୍ତି କରିବା, ଭାଷା ଭାଷା କହିବା, ସେଟା କେତେ ମାନେ ସେମାନେ କୋଉ ଭଳିଆ ମଣିଷ? ସେମିତି ଯାଇକି ଯିଏ ଯୁକ୍ତିତର୍କ କରୁଛି, ସେ ଜାଗାରେ ତାଙ୍କୁ ଛାଡ଼ିଦେବା କଥା, ତାଙ୍କୁ ସାନ୍ତ୍ୱନା ଦେବାର ଆବଶ୍ୟକତା ନାହିଁ। କାରଣ ତାଙ୍କ ମନ ସିଏ ନିଜେ ହିଁ ବୁଝେଇ ପାରିବେ। ସଂସାରରେ କେହି ବୁଝେଇ ପାରିବେନି। ଯାହାର ପୁଅ ପଳେଇଲା, ତାକୁ କେହି ବୁଝେଇ ପାରିବେନି। ତାଙ୍କୁ ସମୟ ଦେବା ଦରକାର। ତାଙ୍କୁ ସେ ସୁସ୍ଥ ହେଲା ପରେ ତାଙ୍କ ସାଙ୍ଗରେ ଯାଇ ଭଲରେ କଥାବାର୍ତ୍ତା କରିବାର ଥିଲା। ଯାହା ହେଲା, ଗୋଟେ ଅଶୋଭନୀୟ ପରିସ୍ଥିତି ସୃଷ୍ଟି ହେଲା, ଯୋଉଟା କି ହ୍ୟୁମାନ ସାଗରଙ୍କୁ ଏମିତି ବିଦାୟ କରିବାର ନଥିଲା ଆମର। ଯୋଉମାନେ ମୂର୍ଖାମି କରି ସେଟା ଏ ପରିସ୍ଥିତି କଲେ, ସୃଷ୍ଟି କଲେ, ସେମିତି ହ୍ୟୁମାନ ସାଗର ଭଳି କଳାକାର। ଆଉ ଦେଖନ୍ତୁ, 13 ବର୍ଷ ତଳେ ସେମ୍ ଡେରେ ମାନେ ମୁକୁଟମଣିନ ବାଦଶାହ, ଆମ ଓଡ଼ିଶାର ଗର୍ବ ଗୌରବ, ଆଉ ଜଣେ ବ୍ୟକ୍ତିତ୍ୱ ଯାଇଥିଲେ ଅକ୍ଷୟ ମହାନ୍ତି ସାର୍। ସେମ୍ ଡେଟ୍ରେ ଗଲେ ହ୍ୟୁମାନ ସାଗର। ତେଣୁ ଆପଣମାନେ ବି ନିଶ୍ଚୟ ଫିଲ୍ କରିବେ ଯେ ଅକ୍ଷୟ ମହାନ୍ତିଙ୍କ ପରେ ଯଦି ସର୍ବୋଚ୍ଚ ପପୁଲାରିଟି ସିଙ୍ଗିଂରେ କିଏ ଆଣିଥିଲେ, ସିଏ ହ୍ୟୁମାନ ସାଗର ଥିଲେ। ତେଣୁ ବୋଧେ ଦି ଜଣଙ୍କ ଡେଟ୍ ମ୍ୟାଚ୍ କଲେ, ସେଟା it is destiny.
ତାହେଲେ ସାର୍, ଆମେ କଣ କହିବା, ତାଙ୍କ ମା ଯୋଉ ଆରୋପ ପ୍ରତ୍ୟାରୋପ ଅଭିଯୋଗ ଆଣୁଛନ୍ତି, ସେଗୁଡା ତାର ସତ୍ୟତା ଅଛି?
ନିଶ୍ଚିତ ଥିବ, ନିଶ୍ଚିତ ଥିବ। ବାହାରୁ ଆସିଛନ୍ତି ସେ ଲୋକ, ସିଡିଏରେ ଘର ଭଡ଼ା ନେଇ ରହିଛନ୍ତି। ତାଙ୍କର ବାପା ଚାଲି ଯାଇଛନ୍ତି, ଭାଇ ଚାଲି ଯାଇଛନ୍ତି, ମୁରବୀ ଯିଏ ମାମୁଁ ଥିଲେ ସିଏ ବି କିଛି ଦିନ ତଳେ ଚାଲି ଯାଇଛନ୍ତି। ସେ ନିଜକୁ ଅସହାୟ ଫିଲ୍ କରିଥିବେ। ଆଉ ଯୋଉ ଲୋକ ନିଜକୁ ଅସହାୟ ଫିଲ୍ କରିଥିବ, ଆଗରୁ କହିପାରିନଥିବ, ସପ୍ରେସ୍ ହେଇ ରହିଥିବ, ନିଜ ପୁଅ ଉପରେ ଚାପ ପଡୁଥିବାରୁ ସେ ଫିଲ୍ କରିଥିବ। ଯେତେବେଳେ ପୁଅ ଚାଲିଗଲା, ଆଉ ମା କାହିଁକି ଡରିବ? ମା କାହିଁକି ଡରିକି ଆଜି ପର୍ଯ୍ୟନ୍ତ ଚୁପ୍ ରହିଥିଲେ? କାଳେ ମୋ ପୁଅର କିଛି କ୍ଷତି ନ ହଉ। ପୁଅର ଯେତେବେଳେ ପୁଅ ହିଁ ରହିଲାନି, ତାପରେ ମାର କିଛି, ମାର କଣ ଅଛି? ମା ତ
ମା ବି କହିଛନ୍ତି ମତେ ମାରିଦେବେ।
ହଁ।
ସୁରକ୍ଷା ଦିଆଯାଉ, ସରକାର ସୁରକ୍ଷା ମାଗୁଛନ୍ତି।
ଡେଟ୍ ଗୁଡାକ ଯୋଉ କଳାକାର ମାନଙ୍କର ଫିକ୍ସ କରାଯାଏ ମେଲୋଡି ପାଇଁ କି କଣ, ୟା ପାଇଁ ଦାୟୀ କିଏ, ମାନେ କାହା ରେସ୍ପନ୍ସିବିଲିଟିରେ ଏଇଟା ରହେ?
ଏଇଟା ମେଲୋଡି ଅର୍ଗାନାଇଜେସନ ମାନଙ୍କର, ମେଲୋଡି ଯୋଉମାନେ ଅର୍ଗାନାଇଜର ଅଛନ୍ତି, ଯୋଉମାନେ ପାର୍ଟି ମାଲିକ ଅଛନ୍ତି କି ଇଭେଣ୍ଟ ମ୍ୟାନେଜର୍ସ ଅଛନ୍ତି, ଏମାନେ ଫିକ୍ସ ଅପ୍ କରନ୍ତି। କିନ୍ତୁ ମୋ ମତରେ ଯେମିତି ସିନେମାରେ ଗୋଟେ କଳାକାରକୁ ଚୁକ୍ତିବଦ୍ଧ କରାଯାଉଛି, ଗୋଟେ ସିନେମା ପାଇଁ ଚୁକ୍ତିବଦ୍ଧ କରାଯାଉଛି, କିଛିଟା ଏଗ୍ରିମେଣ୍ଟ ହଉଛି, ଲିଗାଲ ଏଗ୍ରିମେଣ୍ଟ, ସେମିତି ଲିଗାଲ ଏଗ୍ରିମେଣ୍ଟ ସବୁ ପ୍ଲେବ୍ୟାକ୍ ସିଙ୍ଗର କରିବା କଥା। ଯଦି ମୋର ଶରୀର ଅସୁସ୍ଥ ଅଛି, ମୁଁ ଆପଣଙ୍କ ପଇସା ଫେରେଇ ଦେବି କି କଣ କରିଦେବି, କିନ୍ତୁ ଆପଣ ମୋତେ ବାଧ୍ୟ କରିପାରିବେନି। ମୋ ଅସୁସ୍ଥ ଜଣେ ଅଛି, କେମିତି କଣ କରିବ? ଜଣେ ମେଡିକାଲ ଇସ୍ୟୁ ଅଛି, ଜଣେ ଠିଆ ହେଇପାରୁନି, ତାକୁ ନାଚିବାକୁ କହିବେ ଆପଣ? ଆଜି ଗୋଟେ ମେଲୋଡି ହଉଛି, ମେଲୋଡିରେ ଛୋଟ ଛୋଟ ମା ମାନେ ଆଗରେ ଡ୍ୟାନ୍ସ କରୁଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ଆମେ ନେଇକି ଯାଉଛୁ। ଧରନ୍ତୁ ଷ୍ଟେଜ ଉପରେ ନାଚୁ ନାଚୁ ଜଣଙ୍କର ପାଦ ମୋଡି ହେଇଗଲା, ଆପଣ କେବେ ତାକୁ ବାଧ୍ୟ କରିପାରିବେନି ଯେ ସିଏ ଟୋଟାଲ ଥ୍ରୁ ଆଉଟ୍ ପ୍ରୋଗ୍ରାମଟା ପରଫର୍ମ କରୁ ବୋଲି। ତାକୁ ନିଶ୍ଚୟ ବାଦ ଦେବେ କି ତା ପର ପ୍ରୋଗ୍ରାମ ଦିଟା ଯଦି ତା ଗୋଡର ସମସ୍ୟା ଇଏ ନଥିବ, ଆପଣ ଆଉ କାହାକୁ ନେଇ କରିବେ। ଆପଣ ସେଠି ଅଲ୍ଟରନେଟିଭ ଦେଇପାରିବେ, ମୁଁ ହ୍ୟୁମାନ ସାଗରଙ୍କୁ ଆଣିପାରିବିନି, ମୁଁ ବିଷ୍ଣୁ ମୋହନ କବିଙ୍କୁ ନେଇଯାଉଛି, କଣ୍ଟାକ୍ଟ କରିବେ। ଆଣ୍ଡ ଜେନୁଇନ ପ୍ରୋବ୍ଲେମ ଯଦି ଆପଣ ଜେନୁଇନ ଅଛି, ତାହେଲେ ଆପଣ ତ ମିଛ କହୁନାହାନ୍ତି, ଲୋକ ଆକ୍ସେପ୍ଟ କାହିଁ ନ କରିବେ?
କହିବାରେ ହ୍ୟୁମାନ ଟ୍ରାପ୍ ଶିକାର ହେଇଥିଲେ, ଟ୍ରାପ୍।
ନିଶ୍ଚିତ ଭାବରେ ଯଦି ତାଙ୍କ ମାଙ୍କ କଥା ସତ ହେଇଥାଏ, ଏଇଟା ଗୋଟେ ବଡ ଟ୍ରାପ୍, ବଡ ଟ୍ରାପ୍। ଆଉ ଆର ଅନୁସନ୍ଧାନ ନିହାତି ଆବଶ୍ୟକ। ଯିଏ ଦୋଷୀ ତାକୁ ଦଣ୍ଡ ମିଳିବା ଦରକାର। ଏମିତି କିଛି ନାହିଁ ଆଜ୍ଞା, କେହି କାହାକୁ ମାନେ ବାଧ୍ୟ କରି ନିଜ ସ୍ୱାର୍ଥ ପାଇଁ, ନିଜସ୍ୱ ସ୍ୱାର୍ଥ ପାଇଁ ପର ମାନେ ଯିଏ ଅର୍ଗାନାଇଜର, ଆଜି ମୁଁ ଅର୍ଗାନାଇଜ 10 ବର୍ଷ କରିଛି, ମୁଁ ଆଜ୍ଞା ବଜେଇ ଜାଣିନି କି ଗାଇ ଜାଣିନି, ମୁଁ ଲୋକଙ୍କୁ ନେଇ କାମ କରେ। ତା ବୋଲି ନୁହଁ ତ ମୁଁ କୋଉ ଲୋକର ଜୀବନ ନେଇଯିବି। ମୁଁ କରିବା ଭିତରେ ବି, ପ୍ରୋଗ୍ରାମ କରିବା ଭିତରେ ବି ପ୍ରୋବ୍ଲେମ ହେଇଛି, କିନ୍ତୁ ଆମେ ପ୍ରୋଗ୍ରାମଟାକୁ ସର୍ଟ ଆଉଟ୍ କରିବା। Not that ଜଣଙ୍କ ଦେହ ଖରାପ ଅଛି, ଜଣ ସାଲାଇନ୍ ଲାଗିଛି, ଆପଣ ତାକୁ ଉଠେଇ ନେଇକି ଯିବେ କହିବେ। ଜଣଙ୍କର ଇମିଡିଏଟ ମେଡିକାଲରେ ଆଡମିସନ ହବା ଦରକାର, ଆପଣ କହିବେ ଏଇ ପ୍ରୋଗ୍ରାମଟା କରିଦିଅନ୍ତୁ, ତାପରେ ମେଡିକାଲରେ ଆଡମିସନ ହବ। ତାର ପରିଣାମ କଣ ହେଲା ଆପଣ ଦେଖନ୍ତୁ। ମେଲୋଡି ଆସୋସିଏସନ ଅଛି, ମେଲୋଡି ଆସୋସିଏସନ ବି ବିଚାର କରୁ, ଆର କିଛି ଗୋଟେ ସମାଧାନ ଦରକାର, ସମାଧାନ ଦରକାର। ଏମିତି ଆମେ ହରେଇ ପାରିବାନି। ଆମେ ଗୋଟେ ଛୋଟିଆ ଲୋକକୁ ହରେଇଲେନି, ଆମେ ଓଡ଼ିଶାର ମାନେ ମଉଡମଣି, ସଙ୍ଗୀତ ଜଗତର ଆଜିକା ଡେଟ୍ର ମଉଡମଣିକି ହରେଇଲେ। ସେକେଣ୍ଡ ହ୍ୟୁମାନ ସାଗର ଓଡ଼ିଶାରେ ଜନ୍ମ କରିବା, ସୃଷ୍ଟି କରିବା ମାନେ ଏକ ସ୍ୱପ୍ନ ହେଇ ରହିଯିବ। ସେମିତି ଟ୍ୟାଲେଣ୍ଟ ଆସିବେନି।
ଭାଇ, ହ୍ୟୁମାନ ସାଗର ପାଖାପାଖି କେତେ ଖଣ୍ଡେ ଗୀତ ଗାଇଥିବେ ବୋଲି ଅନୁମାନ କରୁଛନ୍ତି?
ବହୁତ ଗାଇଥିବେ, 25-30 ହଜାର ତ ଉର୍ଦ୍ଧ୍ୱ ନିଶ୍ଚିତ।
ଧନ୍ୟବାଦ।